ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଯେହେତୁ କାମିନୀ ଅଗସ୍ତି ଯାଇଥିବେ, କାମିନୀ ଅଗସ୍ତି, ନିଶା ଆଉ ସୁଗନ୍ଧା ଯାଇଥିବେ କି ଚିକିର ଭଲ ଚିନ୍ତା କରିବା ପାଇଁ। କିନ୍ତୁ ସେମାନେ ଜାଣିନଥିବେ, କାମିନୀ ଅଗସ୍ତି ସୁଗନ୍ଧା ଜାଣିନଥିବେ କି ୟା ପଛରେ ନିଶାର ସୈତାନୀ ଚକ୍ରାନ୍ତ ରହୁଛି ବୋଲିକା। କିନ୍ତୁ ସେମାନେ ଘରର ମଙ୍ଗଳ ପାଇଁକା, ଚିକି ସୁରକ୍ଷିତ ରହିବା ପାଇଁକା ସିଏ ତାଙ୍କ ମନରେ ଶୁଭଚିନ୍ତକ ଥାଏ। କିନ୍ତୁ ସେମାନେ ଜାଣିନଥାନ୍ତି ନିଶା ଏଭଳିଆ କୁକାର୍ଯ୍ୟ କରୁଛି ବୋଲି। ଏପଟେ ଚିକି ସ୍ପେଶାଲ୍ ଡେ ବନେଇବା ପାଇଁକା ସବୁ ପରିବାରରୁ ସବୁ ମାଆମାନଙ୍କୁ ଡକେଇକି ସ୍ପେଶାଲ୍ କେକ୍ ବନେଇଥାଏ। ଏପଟେ ଜଣେ ଆଣ୍ଟି ତାକୁ କହିବେ କି, ଆରେ ଚିକି, ତୁ ଖାଲି ପାଦରେ ଆସିଛୁ, ଚପଲ ପିନ୍ଧିନୁ? ଏପଟେ ଚିକି ହସି ଦେଇ କହିବେ କି, ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ଇଏ ସ୍ପେଶାଲ୍ କେକ୍ ବନେଇବା ପାଇଁ ନା ମୁଁ ଖାଲି ପାଦରେ ହିଁ କିଚେନ୍କୁ ଯାଇଥିଲି। ଆଉ କିଚେନ୍ ଘରକୁ ଚପଲ ପିନ୍ଧିକି ଯିବାଟା ମାନେ ମା ଅନ୍ନପୂର୍ଣ୍ଣାଙ୍କୁ ଅପମାନ ନା, ତ ସେଇଟା ଚପଲ ପିନ୍ଧିକି ମୁଁ ଗଲିନି। ଏମିତି ଶୁଣି ଯେଉଁ ଆଣ୍ଟି ପଚାରିଥିଲେ, ସେ କହିବେ, ଆରେ ବାଃ, ମୁଁ ବହୁତ ଖୁସିରେ ମା। ଏପଟେ ଆଉ ଜଣେ କହିବେ କି, ସତରେ ତୋ ଭଳିଆ ସଂସ୍କାରୀ ଝିଅ, ସଂସ୍କାରୀ ବୋହୂ ଭାଗ୍ୟରେ ଥିଲେ ବେଳେ। ହେଲେ ଆମ ଘରର ବୋହୂମାନଙ୍କୁ ଦେଖ, ସିଏ ଆମ ମୁଣ୍ଡ ଉପରେ ଚଢ଼ିକି କଥା କରୁଛନ୍ତି। ସେ ଆମ କଥା କ'ଣ ବୁଝିବେ? ସେ ସଂସାରର କଥା ବୁଝୁଛନ୍ତି। ଏପଟେ ଲକି ମୁର୍କି ମୁର୍କି ହସିଥାନ୍ତି। ଆଉ ଜଣେ ଆଣ୍ଟି କହିବେ କି, ହଁ, ସିଏ ଝିଅ ଝିଅ ଆଉ ବୋହୂ ବୋହୂ ହେଇଥାଏ ନା, ସେଥିପାଇଁ ପରା ଝିଅ ସବୁବେଳେ ଝିଅ ହିଁ ହେଇଥାଏ। ସତରେ ସୁଗନ୍ଧା ଆଉ କାମିନୀ ଅଗସ୍ତି ତୋ ଭଳିଆ ଝିଅ ପାଇକିନା ସେ ବହୁତ ଲକି। ଏପଟେ ଯେଉଁ ଆଣ୍ଟି ପଚାରିଥିବେ କି ଚିକି ଚପଲ ପିନ୍ଧି ଆସେ, ସିଏ କହିବେ କି, ଆଚ୍ଛା, କଂଗ୍ରାଚୁଲେସନ୍ ଚିକି, ସ୍ପେଶାଲ୍ ଗୁଡ଼୍ ନ୍ୟୁଜ୍ ଦେଇଥିବାରୁ। ଚିକି ଏପଟେ ମୁରୁକି ହସି ଦେଉଥାଏ ଆଉ ସମସ୍ତଙ୍କୁ କହିବେ କି, ଆଉ ଇଏ ସ୍ପେଶାଲ୍ କେକ୍ ବନେଇଲେ, ସମସ୍ତଙ୍କ ଆଶୀର୍ବାଦ ରହିଲେ ମୋ କୁନି ଅଗସ୍ତିର କିଛି ବି ହେବନି। ଏମିତି ମନେ ମନେ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଥାଏ ଚିକି। ଆଉ ଏପଟେ ସାପ ଆଣିଥିବା ନିଶା ତା ରାସ୍ତା ଖାଲି ଖୋଜୁଥାଏ, ତା ଯାହାକୁ ସେ ଦଂଶନ କରିବ। ଏପଟେ କାମିନୀ ଅଗସ୍ତି ହେରିକା ବହୁତ ବ୍ୟସ୍ତ ହେଇକି ଆସନ୍ତି, କାଳେ ଚିକିର କିଛି କ୍ଷତି ହେଇଗଲାଣି ବୋଲିକି। ଦେଖେ ତ ଘରେ ବହୁତ ସାରା ପାର୍ଟି ଚାଲିଛି ଆଉ ବହୁତ ଗେଷ୍ଟ, ଯେଉଁଟା ସୁଗନ୍ଧା କାମିନୀ ଅଗସ୍ତି ଆଶ୍ଚର୍ଯ୍ୟ ହେଇଯାନ୍ତି। ସୁଗନ୍ଧା କହିବେ କି, ମା, ଇଏ କ'ଣ ଏତେ ଡେକୋରେସନ୍, ଏତେ ସାଜସଜା, ଏତେ ସାରା ଲୋକ? କାମିନୀ ଅଗସ୍ତି କହିବେ କି, ଇଏ କେବଳ କରିପାରେ ମୋ ଚିକି, ତା ଛଡ଼ା ଆଉ କେହି ବି କରିପାରିବେନି। ଦେଖେ ତ ଚିକି ମୁହଁରେ ବହୁତ ସାରା ହସ ବାହାରୁଛି। ଚିକିର ଏତେ ସାରା ପ୍ରଶଂସା ଆଉ ଡେକୋରେସନ୍ ଦେଖି ନିଶା ଦେହରେ ପୁରା ନିଆଁ ଲାଗିଥାଏ। କହିବେ, ଇଡ଼ିଏଟ୍, ଏତେ ସାରା କାର୍ଯ୍ୟ କରିବାର ଥିଲା, ସେ ସାପ ଏପର୍ଯ୍ୟନ୍ତ ତାକୁ ମାରିନି କ'ଣ ପାଇଁ କେଜାଣି? କୁଆଡ଼େ ଯାଇଛି କେଜାଣି? ଚିକି ମରଣ ଖବର ଶୁଣିବା ପାଇଁ ନିଶା ବହୁତ ଏକ୍ସାଇଟେଡ଼୍ ଥାଏ ଆଉ ବହୁତ କୁଚକ୍ରାନ୍ତ ଚାଲିଥାଏ। କିନ୍ତୁ ସାପ ଟାର୍ଗେଟ୍ ଜାଗାରେ ଆସି ପହଞ୍ଚି ଯାଇଥାଏ। ଏପଟେ ସମସ୍ତେ ବହୁତ ଖୁସି ଥାନ୍ତି। ଏପଟେ ଲକି ତା ଭାଇକି ଇଶାରା ଦେଇକି, ଭାଇ ଦେଖ ନା, ଆସିଗଲା ଆମ ସ୍ପେଶାଲ୍ ଲୋକ। ଏପଟେ ରାମ, ଲକି ଆଉ ନିଧି ସମସ୍ତେ ମିଶି କହିବେ, ସରପ୍ରାଇଜ୍। କାମିନୀ ଅଗସ୍ତି ହେରିକା ବହୁତ ଖୁସି ହେଇଯାନ୍ତି ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାନ୍ତି, କ'ଣ ସରପ୍ରାଇଜ୍? ଦର୍ଶକ ବନ୍ଧୁ, ଚିକି ରଖିଥିବା ସରପ୍ରାଇଜ୍ କାମିନୀ ଅଗସ୍ତିରେ କ'ଣ ଜାଣିପାରିବେ? ଆପଣମାନେ କ'ଣ ଲାଗୁଛି, ସେ ସ୍ପେଶାଲ୍ ସରପ୍ରାଇଜ୍ କ'ଣ ହେଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁର ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ଯୋଡ଼ି।